ଲକ୍ଷାଧିକ ଟଙ୍କାର ଚୋରା କାଠ ସହିତ ସ୍କର୍ପିଓ ଜବତ। ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରିବାକୁ କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନାଞ୍ଚଳ କର୍ମଚାରୀମାନେ ଶୁକ୍ରବାର ଦିନ ଠାକୁରମୁଣ୍ଡା ଏବଂ ଆନନ୍ଦପୁର ରାସ୍ତାରେ ପେଟ୍ରୋଲିଂ କରୁଥିବା ସମୟରେ ବନ କର୍ମଚାରୀମାନେ ଚୋରାକାଠ ବୋଝେଇ ଏକ ସ୍କର୍ପିଓ ଗାଡ଼ିକୁ ଜବତ କରିଛନ୍ତି। ତେବେ ଚୋରାକାଠ ବ୍ୟବସାୟରେ ସମ୍ପୃକ୍ତ ବ୍ୟକ୍ତିମାନେ ଘଟଣାସ୍ଥଳରୁ ଖସି ପଳାଇଯାଇଛନ୍ତି। ତେବେ ସୂଚନା ଅନୁଯାୟୀ, ଦିନ ପ୍ରାୟ 11ଟା ସମୟରେ ସାତକୋଶିଆ ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର ମହାନ୍ତ, ଫରେଷ୍ଟର ଗିରିଜାନନ୍ଦନ ଦଳେଇ, ବିଜୟ ମହାନ୍ତି, ବିଶ୍ୱଜିତ ମହାନ୍ତ, ଫରେଷ୍ଟ ଗାର୍ଡ ସନତ କୁମାର ମହାନ୍ତ ପ୍ରମୁଖ ଏକ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଠାକୁରମୁଣ୍ଡା ପଟୁ କାଠ ବୋଝେଇ ଏକ ସ୍କର୍ପିଓ ନମ୍ବର, ଯାହାର ନମ୍ବର OD 01 R 0906 ଗାଡ଼ିରେ ଚୋରାକାଠ, ଯାହାକି ଆନନ୍ଦପୁର ଅଞ୍ଚଳକୁ ଚୋରାଚାଲାଣ ହେଉଥିଲା। ରାସ୍ତା ଉପରେ ପେଟ୍ରୋଲିଂ କରୁଥିବା ସାତକୋଶିଆ ବନ କର୍ମଚାରୀମାନଙ୍କୁ ଦେଖି ସାତକୋଶିଆ ନିକଟ ଘୋଡ଼ାଘାଟି ନିକଟରେ କାଠ ବୋଝେଇ ସ୍କର୍ପିଓକୁ ଛାଡ଼ି ଚୋରାକାଠ ବେପାରୀମାନେ ଜଙ୍ଗଲ ଭିତରକୁ ଦୌଡ଼ି ଦୌଡ଼ି ପଳାଇ ଚମ୍ପଟ ମାରିଥିଲେ। ବନ କର୍ମଚାରୀମାନେ କାଠ ବେପାରୀମାନେ ଛାଡ଼ି ଚାଲି ଯାଇଥିବା ସ୍କର୍ପିଓ ଗାଡ଼ିକୁ ସାତକୋଶିଆ ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ। ସେଥିରେ ବୋଝେଇ ହୋଇଥିବା ଛୋଟ ବଡ଼ 70 ଖଣ୍ଡ ଶାଳ ଚଉକାଠ ସହିତ ବ୍ୟବହୃତ ଗାଡ଼ିକୁ ଜବତ କରି ବନ ବିଭାଗ ଘଟଣାର ଅନୁସନ୍ଧାନ ଜାରି ରଖିଛି। କରଞ୍ଜିଆରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ।